ଭିଜିଲାନ୍ସ ଜାଲରେ ବଲାଙ୍ଗିର ଗୋଷ୍ଠୀ ଶିକ୍ଷା ଅଧିକାରୀ। 10,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ବିଇଓ ରାଘବ ପାଣିଗ୍ରାହୀ। ସୁରେଶ ଚନ୍ଦ୍ର ମେହେର ନାମକ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଧରିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଭିଜିଲାନ୍ସ ଜାଲରେ ବଲାଙ୍ଗିର ଗୋଷ୍ଠୀ ଶିକ୍ଷା ଅଧିକାରୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ବିଇଓ ରହିଛନ୍ତି ରାଘବ ପାଣିଗ୍ରାହୀ, ସେ ସୁରେଶ ଚନ୍ଦ୍ର ମେହେରଙ୍କ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଯେତେବେଳେ ଲାଞ୍ଚ ନେଉଥିଲେ, ସେ ସମୟରେ ହିଁ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ପୁରା ଘଟଣାରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ତାଙ୍କ ନାଁରେ ପୂର୍ବରୁ କୌଣସି ପ୍ରକାର ଅଭିଯୋଗ ରହିଥିଲା କି? କେଉଁ ଆଧାରରେ ବର୍ତ୍ତମାନ ସମୟରେ ତାଙ୍କ ଘରେ ଭିଜିଲାନ୍ସ ପହଞ୍ଚିଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯୋଉ ରହିଛନ୍ତି ରାଘବ ମହାପାଣିଗ୍ରାହୀ, ତାଙ୍କୁ ତାଙ୍କ କାର୍ଯ୍ୟାଳୟରେ ହିଁ ଭିଜିଲାନ୍ସ ବିଭାଗ ଟ୍ରାପ୍ କରିକି ଧରିଥିଲା। ସୁରେଶ ଚନ୍ଦ୍ର ମେହେର ଯିଏ ରହିଛନ୍ତି ପାଟନାଗଡ଼ ରାମପୁର ହାଇସ୍କୁଲର ଶିକ୍ଷକ, ତାଙ୍କ କୌଣସି ପ୍ରୋସିଡିଂ ଥିଲା ଏବଂ ସେଇ ପେପରକୁ ସେ ଆଗକୁ ନ ବଢେଇବା ପାଇଁ ଡିଓ ଅଫିସର ନିର୍ଦ୍ଦେଶ ଥିଲା ତାଙ୍କୁ କିଭଳି ଭାବରେ ଜଲ୍ଦି ରିପୋର୍ଟ ଦେବା ପାଇଁ। ସେ ରିପୋର୍ଟ କିଭଳି ଭାବରେ ସେ ସଠିକ ଭାବରେ ଡିଓ ଅଫିସକୁ ଦେବେ, ତାକୁ ନେଇକି ପୂର୍ବ ଦୀର୍ଘ ଦିନ ଧରିକି ବିଓ ପାଖକୁ ସେ ଧାଇଁଥିଲେ ଏବଂ କହିଥିଲେ କୌଣସି ପ୍ରକାର ଭୁଲ ତଥ୍ୟ ନ ଦିଅନ୍ତୁ ବୋଲିକି, ଏବଂ ଏ ନେଇକି ସେ ଡିମାଣ୍ଡ କରିଥିଲେ, ଟଙ୍କା ଲାଞ୍ଚ ମାଗିବା ଆରମ୍ଭ କରିଦେଇଥିଲେ। ଏବଂ ତାକୁ ନେଇକି ସେ ଆଜି 10,000 ଟଙ୍କା ଯୋଉ ସମୟରେ ଦଉଥିଲେ କାର୍ଯ୍ୟାଳୟରେ ହିଁ ପୂର୍ବରୁ ଯୋଉ ଜାଲ ବିଛେଇକି ବସିଥିଲା ଭିଜିଲାନ୍ସ ବିଭାଗ ତାଙ୍କୁ ଯାଇକି ଧରିଛି। ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଛି। ତାଙ୍କ ଯୋଉ ରହିଛି ରାଜେନ୍ଦ୍ର ପଡାରେ ଘର, ସେଠାରେ ମଧ୍ୟ ଭିଜିଲାନ୍ସ ବିଭାଗ ପହଞ୍ଚି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ସୁରେଶକୁ ପଚରା ଉଚରା କରୁଛି, କେବେଠାରୁ ସେ ତାଙ୍କୁ ଲାଞ୍ଚ ମାଗୁଥିଲେ, ୟା ବାଦ ଅଧିକ ଟଙ୍କା ମାଗିଥିଲେ ନା କେବଳ 10,000 ଟଙ୍କା ସେ ଦେଇଛନ୍ତି। ଏ ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଖୋଲତାଡ଼ କରୁଛି। ଗୋଟିଏ ଟିମ୍ ଭିଜିଲାନ୍ସ କାର୍ଯ୍ୟାଳୟରେ ତାଙ୍କୁ ପଚରା ଉଚରା କରୁଥିବା ବେଳେ ଆଉ ଗୋଟିଏ ଟିମ୍ ଯୋଉ ରାଜେନ୍ଦ୍ର ପଡା ଘର ରହିଛି ସେଠାରେ ମଧ୍ୟ ତାଙ୍କୁ ପଚରା ଉଚରା ଜାରି ରଖିଛି ଏବଂ ଘରେ ମଧ୍ୟ ଛାନଭିନ ଆରମ୍ଭ ରହିଛି। ଯଦି ଦେଖିବା, ଯୋଉ ରହିଛନ୍ତି ରାଘବ, ତାଙ୍କ ନାଁରେ ପୂର୍ବରୁ କୌଣସି ସେଭଳି ଅଭିଯୋଗ ନଥିଲା, କିନ୍ତୁ ଲାଞ୍ଚ କାରବାରରେ ତାଙ୍କ ସମ୍ପୃକ୍ତି ଥିଲା ବୋଲି ତାଙ୍କ ଯୋଉ ରହିଛନ୍ତି
ଲାଞ୍ଚର ଅଭିଯୋଗ ନେଇ ଏଭଳି ଏକ ଚଢ଼ାଉ କରାଯାଇଛି। ବହୁତ ବହୁତ ଧନ୍ୟବାଦ।